ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ମାଙ୍କର ବିଜୟା ଦଶମୀ ବା ଦଶହରା ପୂଜା ଏବଂ ଆଜି ଏହି ଦଶହରାର ପର୍ବ ସମାପ୍ତି ଏବଂ ସେଥିପାଇଁ ଦେଖୁଥିବେ ବିଭିନ୍ନ ପୂଜା ମଣ୍ଡପରେ ଆଜି କେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ଜମୁଛି। ଶ୍ରଦ୍ଧାଳୁମାନେ କେଉଁଭଳି ଭାବରେ ମାଙ୍କର ଆରାଧନା କରି ହିଁ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ପାଣ୍ଡ୍ରା ଦୁର୍ଗା ପୂଜା ସମିତିରେ। ଆଜି ଯେହେତୁ ମାଙ୍କର ଶେଷ ପୂଜା ରହିଛି, ଏ ଦୃଶ୍ୟ ଦେଖିପାରିବେ ମାଙ୍କର ମୃଣ୍ମୟ ମୂର୍ତ୍ତି କିପରି ଭାବରେ ସୁସଜ୍ଜିତ ହୋଇଛି, ସୁନା ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି ମା ଦୁର୍ଗା। ବର୍ତ୍ତମାନ ସମୟରେ ମଧ୍ୟ ବିଭିନ୍ନ ପୂଜାର୍ଚ୍ଚନା ଚାଲିଛି। ଆଜି ଟିକେ ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ ହେଉଛି। ଆଜି ଯେହେତୁ ମାଙ୍କର ବିଜୟା ଦଶମୀ ପୂଜା, ଆସନ୍ତାକାଲି ମା ମେଲାଣି ନେବେ। ଆଜି ଶେଷ ପୂଜା ବହୁତ ଧୁମଧାମରେ ଏବଂ ଆଡ଼ମ୍ବର ସହକାରେ କରାଯାଉଛି। ପୂଜକ ଭାଇମାନେ ସେମାନଙ୍କର କାର୍ଯ୍ୟରେ ଅଛନ୍ତି। ଏହାର ଉପରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ପୂଜା କମିଟିର ସଦସ୍ୟ। ଭାଇ, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ, ପରିଚୟ ଦେବେ।
ମୋ ନାଁ ହେଲା ବିଷ୍ଣୁଚରଣ ଦାସ।
ଆଜିର ପୂଜା ବିଧି ସବୁ କ'ଣ ରହିଛି ମାଙ୍କର?
ପୂଜା ବିଧି ବର୍ତ୍ତମାନ ତ ତାଙ୍କର ପୂଜା ହେଇକି ହୋମ ହେଇକି ବର୍ତ୍ତମାନ ଚରୁଅନ୍ନ ଚାଲିଛି। 7ଟା ସୁଦ୍ଧା ଆମର ଘଟ ବିସର୍ଜନ ହେବେ।
ଆଜି କ'ଣ ସବୁ ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ ହେବ ପୂର୍ବ ଦିନ ଅପେକ୍ଷା?
ପୂର୍ବ ଦିନ ଅପେକ୍ଷା ଆମର ଧର ସପ୍ତମୀରେ ଆମର 7 ପ୍ରକାର ଭୋଗ ହୁଏ, ଅଷ୍ଟମୀରେ 8, ନବମୀରେ 9, ଦଶମୀରେ 10 ପ୍ରକାର ମାଆଙ୍କ ପାଖେ ପ୍ରସାଦ ଲାଗି ହୁଏ।
କ'ଣ ସବୁ ଭୋଗ ହେବ 10 ପ୍ରକାର?
ଆମର ସବୁ ପ୍ରକାର ଭୋଗ ହୁଏ ଏଠି। ଆମର ପିଠାଠୁ ଆରମ୍ଭ କରି ନୀତି ଅନ୍ନ ଫନ୍ନ ଯାହା ସବୁ ଭୋଗ ହୁଏ।
ମାଙ୍କର ବିସର୍ଜନ ପ୍ରକ୍ରିୟା କେବେ, ଆଜି ନା ଆସନ୍ତାକାଲି?
ବିସର୍ଜନ ଆଜି ହେବ 7ଟା ସୁଦ୍ଧା।
ଆଜି ଯେହେତୁ ଗୁରୁବାର ବିସର୍ଜନ ହୁଏ ନାହିଁ।
ନାଇଁ, ଆମର କଥା ହେଇଥିଲୁ ଅଲଗା ପଣ୍ଡିତମାନଙ୍କ ସହିତ, ସେ କହିଲେ ରାତି 7ଟା ପରେ ବିସର୍ଜନ ହେଲେ ଚଳିବ।
ଆଚ୍ଛା, ତ ଭିଡ଼ କେମିତି କ'ଣ ହେଉଛି? ଭିଡ଼କୁ କଣ୍ଟ୍ରୋଲ ଆପଣ କେମିତି କରୁଛନ୍ତି?
ତ ଆମର ଯେହେତୁ ଅଲଗା ଚାରିପଟେ ମଣ୍ଡପ ମାନଙ୍କରେ ବହୁତ ଭିଡ଼ ହେଉଛି, ସେଠାରୁ ଲୋକ ଏଠି ପଳେଇ ଆସୁଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଆମର ଅଷ୍ଟମୀ ଦିନ ବହୁତ ଭିଡ଼ ହେଇଥିଲା, ଅଷ୍ଟମୀ ଦିନ ବହୁତ, ନବମୀ ଦିନ ଆଜି ବି ବହୁତ ଗାଡ଼ି ଆମର ବି ଫାଙ୍କା ଯେହେତୁ ରହୁଛି, ଗାଡ଼ି ବି ବହୁତ ପୂଜା ହେଉଛି ଆଜି। ଏବେ ବର୍ତ୍ତମାନ ପୂଜା ସରିଲା, ଫାଙ୍କା ଟିକେ ହେଲା, ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଠି ଅନୁଷ୍ଠାନ ଚାଲିଛି।
ନିହାତି ରୂପରେ ପୂଜା କମିଟିର ସଦସ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ, ଭିଡ଼ ମଧ୍ୟ ପ୍ରଚୁର ମାତ୍ରାରେ ହେଉଛି, କିନ୍ତୁ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କ ପାଖରେ ସଠିକ୍ ପରିମାଣର ପ୍ଲେସ୍ ଅଛି, ଯେଉଁଥିପାଇଁ ଏତେ ଭିଡ଼ ଜଣାପଡ଼ୁନାହିଁ। ଏବଂ ଆଉ ଜଣେ ଭାଇ ଅଛନ୍ତି, କଥା ହେବା ଆଜିର ପୂଜାବିଧି ସମ୍ପର୍କରେ। ଭାଇ, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ, ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି।
ବିଜୟ କୁମାର ବେହେରା।
ଆଜିର ପୂଜାବିଧି କ'ଣ ରହିଛି ମାଙ୍କ ପାଖରେ?
ଆଜି ଦଶମୀ ପୂଜା ହେଉଛି। ଆଉ ଲୋକ ଆସିକି ଯାଉଛନ୍ତି, ଗାଡ଼ି ଫାଡ଼ି ପୂଜା ହେଉଛି, ସବୁ କିଛି ହେଉଛି। ପ୍ରବଳ ଲୋକ ଆଉଛନ୍ତି, ପୂଜାପୂଜି କରି ଯାଉଛନ୍ତି।
ନିହାତି ରୂପରେ ଆମେ ତ ଜଣେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲେ, ଯିଏ ପୂଜକ ରହିଛନ୍ତି ଏହି ପୂଜା ବିଧିରେ ସେ ନିୟୋଜିତ ଅଛନ୍ତି, ତାଙ୍କଠାରୁ ହିଁ ଯଥେଷ୍ଟ ଭାବରେ ବୁଝିବାକୁ ଚେଷ୍ଟା କରିବା। ଆମ ସହିତ ପୂଜକ ମହାଶୟ ଅଛନ୍ତି, ଯିଏ ଏହି ପାଣ୍ଡ୍ରା ଦୁର୍ଗା ପୂଜା ସମିତିରେ ପୂଜା କରି ଆସୁଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ପୂଜାରେ ଅଛନ୍ତି। ସ୍ୱାଗତ କରୁଛି ଜୟ ଓଡ଼ିଶାକୁ, ପରିଚୟ ଦେବେ ଆପଣଙ୍କର।
ଜୟ ମା ଦୁର୍ଗା। ପଣ୍ଡିତ ଯଜ୍ଞଦତ୍ତ ଦାସ। ମାଙ୍କର ଅହୁତ ଭାଗ୍ୟ, ଅହୁତ କୃପା। ଯା ଦେବୀ ସର୍ବଭୂତେଷୁ ମାତ୍ର ରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମୋ। ମହିଷାମର୍ଦ୍ଦିନୀ ଦୁର୍ଗତିହାରିଣୀ ମା ସେ ଜଗଦମ୍ବା ଜଗତେଶ୍ୱରୀ ମା ଦୁର୍ଗାଙ୍କ ଚରଣାରବିନ୍ଦ ଯୁଗଳେ ଶତକୋଟି ଦଣ୍ଡବତ। ବିଶ୍ୱର ମଙ୍ଗଳ କରିବା ସହିତ ଯଜମାନଙ୍କର ମଙ୍ଗଳ କରିବେ। ମାଙ୍କର ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଙ୍କର ବିଜୟା ଦଶମୀ ପ୍ରାରମ୍ଭ କରାଯାଏ, ଯାହାକି ନବଦିନାତ୍ମକ 16 ଦିନାତ୍ମକ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କର ବେଲବରଣୀ ଷଷ୍ଠୀଠୁ ଦଶମ ଦିବସ ମଧ୍ୟ ପୂର୍ଣ୍ଣାହୁତି ଆଜି ହେଉଛନ୍ତି ମାଙ୍କର ପୂର୍ଣ୍ଣାହୁତି ଦିବସ। ମାଙ୍କର କରୁଣା ସମସ୍ତ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜିତ। ମାଙ୍କର ଯେମିତି ନୀତିକାନ୍ତରେ ଷୋଡ଼ଶ ଉପଚାର ପୂଜା ସହିତ ମାଙ୍କର ହୋମ ଯଜ୍ଞ ଗୀତା ଚଣ୍ଡୀ ପାଠ ହବନ ମଧ୍ୟ କରାଯାଉଛି। ତେଣୁକରି ମାଙ୍କର
ଆଜି କ'ଣ ଷୋଡ଼ଶ ଉପଚାର ପୂଜା ଅଛି?
ମାଙ୍କର ଷୋଡ଼ଶ ଉପଚାର ପୂଜା ହେଇଛନ୍ତି। ମାଙ୍କର ବର୍ତ୍ତମାନ ଚରୁ ରନ୍ଧନ କରାଯାଉଛନ୍ତି। ତତ୍ପରେ ମାଙ୍କର ଚଣ୍ଡୀ ଗୀତା ଆଉ ପୂର୍ଣ୍ଣାହୁତି ସହିତ ଆଳତି ପୁଷ୍ପାଞ୍ଜଳି ସମାପନ ଆଜି କରାଯିବେ। ଅପରାଜିତା ପୂଜା ମଧ୍ୟ ମାଙ୍କର କରାଯିବେ।
ଦଶ ଭୋଗ ମଧ୍ୟ କରାଯିବ।
ଦଶ ଭୋଗରେ ମାଙ୍କର ଦଶ ମହାବିଦ୍ୟା ଯେହେତୁ ରହିଲେ ଦଶ ଭଉଣୀ, ଭଗବତୀ ମହିଷାମର୍ଦ୍ଦିନୀ ହେଉଛନ୍ତି ମା ଦୁର୍ଗତିନାଶିନୀ ଦୁର୍ଗା। ସେଥିରେ ଗଣପତି, ମା ଲକ୍ଷ୍ମୀ, ମା କାଳୀ, ମା ସରସ୍ୱତୀ, ଯାହାକି ତ୍ରିଗୁଣାତ୍ମିକା ହେଇକି ଦୁର୍ଗା ସହିତ ମହିଷାସୁର ମଧ୍ୟ କରିଥିଲେ। ମାଙ୍କର ଅନେକ ଖେଚୁଡ଼ି ଧୂପ, ଡାଲମା ଧୂପ, ଭଜା ମିଠା, ମାଙ୍କର କେତେ ଭୋଗ ଧୂପ, ଯେମିତି ଜଗତରନାଥ ଜଗନ୍ନାଥଙ୍କର 60 ପଉଡ଼ି ଧୂପ, ସେମିତି ମାଙ୍କର ବିମଳାଙ୍କର ମଧ୍ୟ ମା ଲକ୍ଷ୍ମୀଙ୍କର ମଧ୍ୟ ଅନେକ ଧୂପ ହୋଇଅଛନ୍ତି। ତେଣୁକରି ମାଙ୍କର ଧୂପ ହେଇକି ଦୀପ ହେଇକି ମାଙ୍କର ଭୋଗ ହେଇକି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯିବେ।
ଆଜି ମାଙ୍କର ବିସର୍ଜନ ପ୍ରକ୍ରିୟା ହେବ।
ଆଜି ପୂର୍ଣ୍ଣାହୁତି ସରିଲା ପରେ ଦେବତା ମଣ୍ଡଳ ବିସର୍ଜନ ହେଇଯିବେ। ମାଆଙ୍କର ଘଟ ଆଜି ବିସର୍ଜନ ହେଇଛି, କାଲିକି ମାଆଙ୍କର ମୂର୍ତ୍ତି ବିସର୍ଜନ କରାଯିବ।
ନିହାତି ରୂପେ ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ପୂଜକ ଯୋଡ଼ି ହୋଇଥିଲେ ଏବଂ ତାଙ୍କ କହିବା କଥା ଆଜି ମାଆଙ୍କ ପାଖରେ ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ ହେଉଛି। ଯେମିତି ଦଶ ଭୋଗ କଥା କହିବା ଏବଂ ଆଜି ମଧ୍ୟ ଚାରୁଅନ୍ନ କରାଯାଉଛି, ପରବର୍ତ୍ତୀ ସମୟରେ ଅପରାଜିତା ଭୋଗ ହେବ ଏବଂ ପରବର୍ତ୍ତୀ ସମୟରେ ଆଉ ଯେଉଁ ନୀତିକ୍ରାନ୍ତି ଅନୁଷ୍ଠିତ ହେଉଛି ସୁଚାରୁ ରୂପେ କରିସାରିବା ପରେ ପୂର୍ଣ୍ଣାହୁତି କରାଯିବ। ଗୀତା ପାଠ ରହିଛି, ହୋମଯଜ୍ଞ ମଧ୍ୟ ରହିଛି ଏବଂ ଯେତେବେଳେ ଏତେ ସବୁ ପୂଜାବିଧି ରହିଛି ତାକୁ ମଧ୍ୟ ସୁଚାରୁ ରୂପେ କେମିତି ତୁଲାଯାଇପାରିବ ସମସ୍ତ ବ୍ରାହ୍ମଣମାନେ ଏଥିରେ ନିୟୋଜିତ ଅଛନ୍ତି ଏବଂ ତା ସହିତ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଆଜି ମଧ୍ୟ ବିସର୍ଜନ କରାଯିବ। ଯଦିଓ ଗୁରୁବାର ଅଛି, ବିସର୍ଜନ ହେବା କଥା ନୁହେଁ, କିନ୍ତୁ ସେମାନେ ପଣ୍ଡିତମାନଙ୍କ ସହିତ ଆଲୋଚନା କରିଛନ୍ତି ଆଜି ସନ୍ଧ୍ୟା 7ଟା ପରେ ବିସର୍ଜନ କଲେ କୌଣସି ଅସୁବିଧା ନାହିଁ ବୋଲି ବିଭିନ୍ନ ପଣ୍ଡିତ ବିଚାରକ ମଣ୍ଡଳୀ ଯେତେବେଳେ କହିଛନ୍ତି, କମିଟି ଭାଇମାନେ ଆମ ଆଗରେ ପ୍ରତିକ୍ରିୟା ରଖୁଥିଲେ। ଆମେ ଆଶା ରଖିବୁ ସମାଜର ମଙ୍ଗଳ କଲ୍ୟାଣ ପାଇଁ ସମସ୍ତ ଭକ୍ତ ବୃନ୍ଦମାନେ ଏମିତି ମା ଦୁର୍ଗାଙ୍କର ଆଶିଷ ଭିକ୍ଷା କରନ୍ତୁ ଏବଂ କରୁଣା ଲାଭ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।